ମୂର୍ଖାଃ ଯତ୍ର ନ ପୂଜ୍ୟନ୍ତେ ଧାନ୍ୟଂ ଯତ୍ର ସୁସଂଶିତମ୍ ଦାମ୍ପତ୍ୟୋଃ କଲହୋ ନାସ୍ତି ତତ୍ର ଶ୍ରୀ ସ୍ୱୟାଗତା।
ଆଚାର୍ଯ୍ୟ ଚାଣକ୍ୟ ଏଠାରେ ବିଦ୍ୱାନ ମଣ୍ଡଳୀ ଓ ସ୍ତ୍ରୀ ସମ୍ମାନରେ ଖୁସି ଓ ଶାନ୍ତିର ସ୍ଥିତିକୁ ପ୍ରତିପାଦିତ କରିବାକୁ ଯାଇ କୁହନ୍ତି ଯେ ଯେଉଁଠାରେ ମୂର୍ଖଙ୍କୁ ସମ୍ମାନ ମିଳେ ନାହିଁ, ଅନ୍ନଭଣ୍ଡାର ପୂର୍ଣ୍ଣ ରହିଥାଏ ଏବଂ ଯେଉଁଠାରେ ଦାମ୍ପତ୍ୟ ଜୀବନରେ କେବେ ହେଲେ କଳହ ସୃଷ୍ଟି ହୁଏ ନାହିଁ, ସେଠାକୁ ଲକ୍ଷ୍ମୀ ଦେବୀ ସ୍ୱୟଂ ଆଗମନ କରିଥାନ୍ତି। ଏଥିରୁ ଅର୍ଥ ପ୍ରତିପାଦିତ ହେଉଛି ଯେ ଯେଉଁ ଗୃହରେ କୌଣସି ଲୋକ ମଧ୍ୟ ମୂର୍ଖ ହୋଇନଥାନ୍ତି, ଶସ୍ୟ ଓ ଖାଦ୍ୟଦ୍ରବ୍ୟର ଭଣ୍ଡାର ଘର ପରିପୂର୍ଣ୍ଣ ହୋଇ ରହିଥାଏ ତଥା ଯେଉଁ ଗୃହରେ ପତି ପତ୍ନୀଙ୍କ ମଧ୍ୟରେ କେବେ ହେଲେ ଲଢ଼େଇ ଝଗଡ଼ା କି ମନୋମାଳିନ୍ୟ ଆଦୌ ନଥାଏ, ତାଙ୍କ ଘରେ ସୁଖ ଶାନ୍ତି, ଧନ ସମ୍ପତ୍ତି ଆଦି ସଦୈବ ଭରପୁର ରହିଥାଏ। ଏଣୁ ଏହି କାରଣରୁ କୁହାଯାଇପାରିବ ଯେ ଯଦି ଦେଶର ସମୃଦ୍ଧି ଓ ଦେଶବାସୀଙ୍କ ସନ୍ତୁଷ୍ଟି ଲକ୍ଷ୍ୟ ରହିଥାଏ, ତେବେ ମୂର୍ଖଙ୍କ ସ୍ଥାନରେ ଗୁଣବାନ ବ୍ୟକ୍ତିଙ୍କୁ ସମ୍ମାନ ଦେବା ଦରକାର।